ଆଜି ମୁଁ ଆପଣଙ୍କୁ ସେୟାର କରିବି, ଆପଣଙ୍କର ବିଜୁଳି ବିଲ୍ ପୁରା ଅଧା ହେଇଯିବ, ତା ସହିତ ଆପଣଙ୍କର ମୁସ୍କିଲରୁ ମୁସ୍କିଲ କାମ ପୁରା ସହଜ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆଜି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଟିପ୍ସ ହେଉଛି ଶାଢ଼ୀକୁ ନେଇକି। ପ୍ରତ୍ୟେକ ପର୍ବପର୍ବାଣିରେ ଆମେ ଶାଢ଼ୀ ଆଣିଥାଉ, ବହୁତ ସାରା ଶାଢ଼ୀ ହେଇଯାଇଥାଏ ଆଉ କବୋର୍ଡ଼ରେ ଜାଗା ଧରେନି। ମୁଁ ଏମିତି ଟ୍ରିକ୍ ନେଇକି ଆସିଛି, ଯାହାକି ଆପଣମାନଙ୍କର ପୁରା ଶାଢ଼ୀ ଛୋଟ ପୁରା ଦେଖାଯିବ ଆଉ ବହୁତ ସାରା ଶାଢ଼ୀ କବୋର୍ଡ଼ରେ ରହିଯିବ ଆଉ ସୁନ୍ଦର ଅର୍ଗାନାଇଜ୍ ହେଇକି ଦେଖାଯିବ। ଯେମିତି ଆପଣମାନେ ସାଧାରଣତଃ ଫୋଲ୍ଡ କରନ୍ତି, ଫୋଲ୍ଡ କରିନେବେ, ଟିକେ ମଝିରେ ଟିକେ ଅଲଗା ଟ୍ରିକ୍ ଦ୍ୱାରା କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ର ଗୋଟେ ଫୋଲ୍ଡ କରିନେଲି, ତାପରେ ଆଉ ଗୋଟେ ସାଇଡ଼୍ର ଡବଲ୍ ଫୋଲ୍ଡ କରିନେଲି। ତାପରେ ଦେଖନ୍ତୁ, ଏଇଭଳିଆ ପକେଟ୍ ଦେଖାଗଲା। ପକେଟ୍ରେ କ'ଣ କରିବେ? ସେ ଯେଉଁ ଡବଲ୍ ଫୋଲ୍ଡ କରିଥିଲେ ଶାଢ଼ୀକୁ ତା ଭିତରେ ପୁରେଇ ନେବେ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆରାମସେ ବୁଝିପାରିବେ କହିବା ଅପେକ୍ଷା। ଦେଖନ୍ତୁ, ଏଇଭଳିଆ କ'ଣ କରିବେ? ପୁରେଇ ନେବେ। ପୁରେଇ ନେଲେ କ'ଣ ହେବ? ଶାଢ଼ୀଟା ଦେଖିବେ ପୁରା ଛୋଟ ଦେଖାଯିବ ଆଉ ତାର ଫୋଲ୍ଡ ଟୋଟାଲି ଖୋଲିବ ନାହିଁ। ବହୁତ ସାରା ଶାଢ଼ୀ ଆପଣମାନେ ରଖିପାରିବେ ଆଉ ଆପଣଙ୍କର କବୋର୍ଡ଼ ବହୁତ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ପୁରା ଛୋଟ ହେଇକି ଶାଢ଼ୀ ଦେଖାଗଲା। ଆଉ ଯେତେ ଆପଣମାନେ ମାନେ ଟେକିକି ପକାଇବେ, ଟୋଟାଲି ଆପଣମାନଙ୍କର ଫୋଲ୍ଡ ଖୋଲିବ ନାହିଁ ଆଉ ପୁରା ଛୋଟ ହେଇକି ଶାଢ଼ୀ ରହିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରୁଛି। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ସେକେଣ୍ଡ ଟିପ୍ସ ହେଉଛି ଛୁଞ୍ଚି ଆଉ ସୂତାକୁ ନେଇକି। ସବୁ ଜିନିଷ କେତେବେଳେ ନା କେତେବେଳେ କୌଣସି କ୍ଷେତ୍ରରେ ଆମର ଦରକାର ହୁଏ। ସେମିତି ଛୁଞ୍ଚି ସୂତା ଗୋଟେ, ତାକୁ ଯଦି ଠିକ୍ ଜାଗାରେ ନ ରଖିବେ, ଆମେ ପାଇବାନି। ଆଉ ଯଦି ଏଇ ଛୁଞ୍ଚି ସୂତାକୁ ଆମେ ଡବାରେ ରଖିବା ପାଇଁ ଚାହିଁବା, ଆମେ କ'ଣ କରୁ ନା ମାର୍କେଟରୁ ଗୋଟେ ଡବା ଆଣୁ, ତାକୁ ରଖୁ। ଫଳରେ କ'ଣ ହୁଏ ନା ପଇସା ଖର୍ଚ୍ଚ କରିବାକୁ ପଡ଼େ ଆଉ ଆପଣଙ୍କର ସମୟ ମଧ୍ୟ ୱେଷ୍ଟ ହୁଏ, ଯେହେତୁ ଆପଣ ମାର୍କେଟରୁ ଯିବେ, ଡବାକୁ କିଣିକି ଆଣିବେ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳିଆ ମିଠା ପକେଟ୍ କିମ୍ବା ଆପଣମାନଙ୍କର ଏଇଭଳିଆ କେକ୍ ଡବା ଆସିଥାଏ, ସେଇ ଡବାକୁ ଆପଣମାନେ ପରିଷ୍କାର ଭାବରେ ଧୋଇଦେବେ। ଧୋଇ ଦେଇ କ'ଣ କରିବେ? ଡବଲ୍ ଟେପ୍ ନେବେ। ଡବଲ୍ ଟେପ୍ ନେଇକି ଚିଟକେଇ ନେବେ ଆଉ ତାପରେ କ'ଣ କରିବେ? ସେଇ ଛୁଞ୍ଚି ସୂତାକୁ ଆପଣମାନେ କ'ଣ କରିବେ? ରଖିଦେବେ। ସେ ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ। ଆଉ ଛୁଞ୍ଚି କ'ଣ ହୁଏ ନା ଦେଖିଥିବେ ହଜିଯାଏ, ଆଉ ହଜିବନି। ସେ ଡବଲ୍ ଟେପ୍ରେ ଆପଣମାନେ ଚିଟକେଇ ରଖିଦେବେ ଆଉ ଯେତେବେଳେ ଚାହିଁବେ ଖୋଲିବେ, ୟୁଜ୍ କରିବେ, ପୁଣି ସେଇ ଡବଲ୍ ଟେପ୍ରେ ଚିଟକେଇ ଦେବେ। ଏଭଳିଆ ସୁନ୍ଦର ସା ଦେଖାଯିବ, ତା ସହିତ ଆପଣମାନଙ୍କର ପଇସା ମଧ୍ୟ ଖର୍ଚ୍ଚ କରିବାକୁ ହେବନି ଆଉ ସମୟ ମଧ୍ୟ ଆପଣଙ୍କର ନଷ୍ଟ ହେବନି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଇଏ ହଲିବା ନାହିଁ, ଗୋଟେ ଜାଗାରେ ରହିଲା ଆଉ ବହୁତ ସୁନ୍ଦର ସା ଦେଖନ୍ତୁ ଅର୍ଗାନାଇଜ୍ ହେଇକି ଦେଖାଲା। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଟିସୁ ପେପରକୁ ନେଇକି। ଏଠି ଆପଣମାନେ ଟିସୁ ପେପର ନେଇପାରିବେ, ନହେଲେ ନ୍ୟୁଜ୍ ପେପର ନେଇପାରିବେ। ତାପରେ କ'ଣ କରିବେ? ଟିକେ ପାଣି ଛିଞ୍ଚି ଦେବେ। ତାପରେ ଆପଣମାନେ ଖାଇବା ସୋଢ଼ା ନେବେ। ଖାଇବା ସୋଢ଼ା କ'ଣ କରିବେ? ସେଇ ଟିସୁ ପେପର ଉପରେ ଦେବେ। ଦେଇକି ତାପରେ କ'ଣ କରିବେ? କାଗଜକୁ ବା ଟିସୁ ପେପରକୁ ମୋଡ଼ି ଦେବେ। ମୋଡ଼ି ଦେଇକି ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଆପଣମାନଙ୍କର ଫ୍ରିଜ୍ ବ୍ୟାଡ଼୍ ସ୍ମେଲ୍ କରୁଛୁ, ତ କିଛି ଦିନ ପରେ କ'ଣ ହୁଏ ନା ଫ୍ରିଜ୍ ବ୍ୟାଡ଼୍ ସ୍ମେଲ୍ କରେ। ତ ଆପଣମାନେ କ'ଣ କରିବେ? ଫ୍ରିଜ୍ରେ ଏଇ ଟିସୁ ପେପରକୁ ରଖିଦେବେ ଆଉ 8 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ? ଏଇ ଟିସୁ ପେପରକୁ ରଖିଦେବେ। 8 ଘଣ୍ଟା ହେଇସାରିଲା ପରେ ତାକୁ ବାହାର କରିକି ଫୋପାଡ଼ି ଦେବେ। ଫଳରେ କ'ଣ ହେବ ନା ଯେତେ ସବୁ ଫ୍ରିଜ୍ର ବ୍ୟାଡ଼୍ ସ୍ମେଲ୍ କ'ଣ ହେବ? ରିମୁଭ୍ ହେଇଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ରୂପେ ଟିପ୍ସଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ସ ହେଉଛି ବିସ୍କୁଟକୁ ନେଇକି। ଏବେ ତ ଯେଉଁ ବର୍ଷା ଚାଲିଛି, ମାନେ ପ୍ରତ୍ୟେକ ଦିନ ବର୍ଷା, ଏଇ ବର୍ଷା ମଏଶ୍ଚର ଆମର ଯେତେ ଆମର ଆର୍ଦ୍ର ହେବ, ସେତେ ଆମର ଜିନିଷ ସବୁ ନଷ୍ଟ ହେବ। ଡାଲି ହେଉ, ଚାଉଳ ହେଉ, ବିସ୍କୁଟ ହେଉ। ଆଉ ବିସ୍କୁଟ କ'ଣ ହୁଏ ନା ଆମେ ଯଦି ଠିକ୍ରେ ନ ରଖିବା, ବହୁତ ଶୀଘ୍ର ସେ ନରମ ହେଇଯାଏ ଆଉ ନରମ ବିସ୍କୁଟ କେହି ବି ଖାଇବାକୁ ପସନ୍ଦ କରନ୍ତିନି। ଯେତେବେଳେ ବି ଆପଣମାନେ ବିସ୍କୁଟକୁ ମାର୍କେଟରୁ ଆଣୁଛନ୍ତି, କ'ଣ କରିବେ? ଡବାରେ କିଛି ଚାଉଳ ରଖିଦେବେ। ଚାଉଳ ରଖିକି କ'ଣ କରିବେ? ବିସ୍କୁଟ ରଖିବେ। କ'ଣ ହେବ ନା ଯେତେ ସବୁ ତା'ର ଓଦା ଅଂଶ ବା ନମି ଅଂଶ କ'ଣ ହେବ ନା ସେଇ ଚାଉଳ ଏବଜର୍ବ କରିନେବ ଆଉ ବିସ୍କୁଟ ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ କ'ଣ ହେବ? ଟାଣିକି ରହିବ। ଜମା ବି ଆପଣଙ୍କର ବିସ୍କୁଟ ନରମ ହେବନି। ଆରାମସେ ଆପଣମାନେ ତାକୁ ୟୁଜ୍ କରିପାରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଫ୍ରିଜ୍କୁ ନେଇକି। ଯେତେବେଳେ ଆପଣମାନଙ୍କର ଆଇସ୍ ଚାମ୍ବରରେ ଏଇଭଳିଆ ବରଫ ଜମିଯାଏ, ତ କ'ଣ ହୁଏ? ଆପଣମାନେ ଯେକୌଣସି ଜିନିଷ ରଖନ୍ତୁ, ପରିବା ହେଉ, କ୍ଷୀର ହେଉ, ଯେକୌଣସି ଜିନିଷ ରଖନ୍ତୁ, ତାକୁ ଥଣ୍ଡା କରିବା ପାଇଁ ବହୁତ ଇଲେକ୍ଟ୍ରିକ୍ ଖର୍ଚ୍ଚ ହୋଇଥାଏ। ଫଳରେ କ'ଣ ହୁଏ? ଆପଣଙ୍କ ବହୁତ ଇଲେକ୍ଟ୍ରିକ୍ ବିଲ୍ ଆସିଥାଏ। ତ ଆଉ କ'ଣ ହୁଏ ନା ସଫା କରିବା ପାଇଁ ବି ବହୁତ ଟାଇମ୍ ଲାଗିଥାଏ। ତ ଆଉ ଡିଫ୍ରିଜ୍ କରିବା ପାଇଁ ପଡ଼େ। ଫଳରେ କ'ଣ ହୁଏ? ଆପଣଙ୍କର ଫ୍ରିଜ୍ ବହୁତ ଶୀଘ୍ର ଖରାପ ହେଇଯିବାର ସମ୍ଭାବନା। ତ ଆପଣମାନେ କ'ଣ କରିବେ? ଗୋଟେ କପ୍ ପାଣି ନେବେ। ତାପରେ ଆପଣମାନେ କ'ଣ କରିବେ? 1.5 ଚାମଚ ଲୁଣ ନେବେ। ତାକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିବେ। ୟାକୁ ଆପଣମାନେ ୟୁଜ୍ କଲେ କ'ଣ ହେବ ନା ଆପଣଙ୍କର ଆଇସ୍ ଚାମ୍ବରରେ ଟୋଟାଲି ଆଇସ୍ ଜମିବ ନାହିଁ। ଆଉ ଯେ ଚିଟକିକି ଲାଗିଯାଏ, ଆପଣମାନେ ଯେକୌଣସି ଜିନିଷ ରଖୁଥାନ୍ତୁ, ଆପଣଙ୍କର ଟ୍ରେ ରଖିଥାନ୍ତୁ, କ'ଣ ହୁଏ ନା ବରଫ ଜମିକି ପୁରା ତଳଟା ପୁରା ଚିଟକିକି ଲାଗିଯାଏ, ଲାଗିବନି। ଆଉ ଚିଟକିକି ଲାଗିଗଲେ କ'ଣ ହୁଏ ନା ଆଇସ୍ ଚାମ୍ବର ବହୁତ ଶୀଘ୍ର ଆପଣଙ୍କର ଖରାପ ହେଇଯାଏ। ଦେଖନ୍ତୁ, ଏଇଭଳିଆ ଲୁଣ ଆଉ ପାଣିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆଇସ୍ ଚାମ୍ବରକୁ ମୁଁ ଆସିଯାଇଛି। ଦେଖନ୍ତୁ, ମୋର ଏଇ ଟ୍ରିକ୍ଟା ଫଲୋ କରେ, ଦେଖନ୍ତୁ, ଟୋଟାଲି ମୋର ଆଇସ୍ ନାହିଁ। ଯେତିକ ଫ୍ରିଜ୍ ଦରକାର କରିବ ବା ସେତିକ ହିଁ ଆଇସ୍ ରହିବ, ଅଧିକା ରହିବ ନାହିଁ। ଫଳରେ କ'ଣ ହେବ ନା ଆପଣମାନେ ଯେକୌଣସି ଜିନିଷ ଫ୍ରିଜ୍ରେ ରଖନ୍ତୁ, ଆପଣଙ୍କର ପରିବା ହେଉ, କ୍ଷୀର ହେଉ, ଯେକୌଣସି ଜିନିଷ ରଖନ୍ତୁ, କ'ଣ ହେବ ନା ସେ ବହୁତ ଶୀଘ୍ର ଥଣ୍ଡା ହେଇଯିବ। ଫଳରେ କ'ଣ ହେବ ନା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ପୁରା ଅଧା ହେଇଯିବ। ଯଦି ଆପଣମାନଙ୍କର ବରଫ ଭଳିଆ ଆଇସ୍ ଚାମ୍ବରରେ ଆଇସ୍ ରହିବ, କ'ଣ ହୁଏ ନା ଯେକୌଣସି ଜିନିଷ ଆପଣ ଫ୍ରିଜ୍ ରଖନ୍ତୁ, ତାକୁ ଥଣ୍ଡା କରିବା ପାଇଁ ବହୁତ ଟାଇମ୍ ଲାଗେ। ଫଳରେ କ'ଣ ହୁଏ, ଇଲେକ୍ଟ୍ରିକ୍ ବିଲ୍ ଅଧିକା ଖର୍ଚ୍ଚ ହୁଏ। ଆପଣମାନେ କ'ଣ କରିବେ, ଏଇ ଲୁଣ ପାଣିକୁ କ'ଣ କରିବେ, ମଝିରେ ମଝିରେ ଦେଇଦେବେ। ଫଳରେ କ'ଣ ହେବ ନା ଯେତିକ ଦରକାର ଆଇସ୍ ଚାମ୍ବର ଆଇସ୍ ରହିବ, ଆଉ ଅଧିକା ରହିବ ନାହିଁ। ଫଳରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେବ ନାହିଁ। ଆଉ ଆପଣମାନଙ୍କର କ'ଣ ହୁଏ ନା ଡିପ୍ ଫ୍ରିଜ୍ କରିବାକୁ ପଡ଼ିବ ନାହିଁ। ଡିପ୍ ଫ୍ରିଜ୍ କଲେ କ'ଣ ହୁଏ ନା ପୁଣି ଯେକୌଣସି ପରିବା ରଖିଥିବେ ତାକୁ ମାନେ ଖରାପ ହେଇଯାଏ ବା ଯେକୌଣସି ଜିନିଷ ରଖିଥାଏ ଖରାପ ହେଇଯାଏ। ଆଉ ଏଠି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣମାନେ ଲିକ୍ୱିଡ଼ ଜିନିଷ ରଖୁଛନ୍ତି, କ୍ଷୀର କିମ୍ବା ଦହି କିମ୍ବା ଯେକୌଣସି ଜିନିଷ ରଖୁଛନ୍ତି, ତାକୁ କଭର୍ କରିକି ରଖିବେ। ଫଳରେ କ'ଣ ହୁଏ, ଯଦି ଆପଣମାନେ ଖୋଲା ରଖିଦେବେ, ତାକୁ ଥଣ୍ଡା ହେବା ପାଇଁ ବି ବହୁତ ସମୟ ଲାଗିବ, ବହୁତ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ରେଗୁଲେଟରକୁ ଆପଣମାନେ କମ୍ ବେଶୀ କରିବେ, କାହିଁକିନା ଶୀତ ଦିନ ଆପଣଙ୍କର କମ୍ ଦରକାର, କମ୍ ହିଁ ରଖିବେ, ଆଉ ଖରାଦିନ ବେଶୀ ଦରକାର, ବେଶୀ ହିଁ ରଖିବେ। ବହୁତ ଲୋକ କ'ଣ କରନ୍ତି, ଗୋଟେରେ ରଖିଥାନ୍ତି। ଫଳରେ କ'ଣ ହୁଏ, ଇଲେକ୍ଟ୍ରିକ୍ ବିଲ୍ ବହୁତ ଖର୍ଚ୍ଚ ହୁଏ। ଆପଣମାନେ ମଝିରେ ମଝିରେ କ'ଣ କରିବେ, ଏଇ ଲୁଣ ପାଣିକୁ ଆଇସ୍ ଚାମ୍ବର ଦେବେ। ଆଉ କ'ଣ କରିବେ, ପୁରା ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ଅଧା ହେଇଯିବ। ଯେତିକି ଆପଣଙ୍କର ଖର୍ଚ୍ଚ ହେଉଥିବ, ପୁରା ଇଲେକ୍ଟ୍ରିକ୍ ବିଲ୍ ଅଧା ଖର୍ଚ୍ଚ ହେବ। ଫଳରେ ଆପଣଙ୍କର କମ୍ ବିଲ୍ ଆସିବ ଆଉ ବହୁତ କମ୍ ସମୟରେ ଆପଣଙ୍କର କାମ ସବୁ ହେଇଯିବ। ଏ ଟ୍ରିକ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।